ଭିଉଅର୍ସ, ମୁଁ ସୌଭାଗିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ is ପାୱାରକୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଟାରେ କି ଆମେ ନୂଆ ବିଷୟ ପଢ଼ିବା ଆମ ସାହିତ୍ୟ ଜ୍ୟୋତି ବୁକ୍ର। ତ ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆମ Knowledge is Power YouTube channel ତରଫରୁ ଆଉ ମୋ ତରଫରୁ। ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଗୋଟେ ନୂଆ ପୋଏମ୍ ଷ୍ଟାର୍ଟ କରିବାକୁ ଯାଉଛେ ଆମ ସାହିତ୍ୟ ଜ୍ୟୋତି ବୁକ୍ର, ଯେଉଁଟାକି ହେଉଛି ପିଙ୍ଗଳାର ଅଭିସାର। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପୋଏମ୍ଟା। ଆମ ବେଳେ ଏଇଟା ନଥିଲା, କଟିଯାଇଥିଲା ସିଲାବସ୍ରୁ, ଯେଉଁ ରିଡ୍ୟୁସ୍ ହେଇଯାଇଥିଲା। ତ ଏଇଟା ଆମେ ପୁଣି ଆପଣଙ୍କ ପାଇଁ ପୁଣି ପଳାଇ ଆସିଛି। ଆପଣ ଏହାକୁ ପଢ଼ାଇବେ। ବହୁତ ହିଁ ଇଣ୍ଟରେଷ୍ଟିଂ ପୌରାଣିକ କଥା ଅଛି ଏଥିରେ, ଆପଣ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଆଜିର ଟାଇମ୍ ୱେଷ୍ଟ ନ କରିକି ଆଗେ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, let's start ଇଟ୍। ତ ପିଙ୍ଗଳାର ଅଭିସାର, ଲେଖକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତ ଜାଣିଥିବେ, ରାଧାମୋହନ ଗଡ଼ନାୟକ ଜଣେ ବିଶିଷ୍ଟ କବି ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ନାଁ ବି ବହୁତ ଜଣାଶୁଣା। I think ସପ୍ତମ ୟା ଫିର୍ ହଁ ସପ୍ତମ, ଷଷ୍ଠ ସପ୍ତମରୁ ଆପଣମାନେ ତାଙ୍କର ପଢ଼ି ଆସୁଥିବେ ତାଙ୍କର ସବୁ କବିତା ସବୁ। ତ ଚାଲନ୍ତୁ, ଆମେ ପ୍ରଥମ ତାଙ୍କ ବିଷୟରେ ଫାଷ୍ଟ କିଛି ଜାଣିଦେବା, ଦେନ୍ ଆମେ କବିତାକୁ ମୁଭ୍ କରିବା। ତ ଦେଖନ୍ତୁ, କବି ପରିଚୟ ବା ଲେଖକ ପରିଚୟ। ରାଧାମୋହନ ଗଡ଼ନାୟକ, ସେ 1911ରେ ଜନ୍ମଗ୍ରହଣ କରିଥିଲେ, 2000 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତ ଜନ୍ମସ୍ଥାନ ହେଉଛି କଲଣ୍ଡାପାଳ, ଅନୁଗୁଳ। ସେ ଅନୁଗୁଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ରଚନା ସମ୍ଭାର, ସେ କ'ଣ ସବୁ ରଚନା କରିଛନ୍ତି? କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଅନ୍ଧକାର, ଅବାଚିର ତାରା, ହୀରାଖଣ୍ଡର ଗାଥା। ତ ଏସବୁ ସେ ରଚନା କରିଛନ୍ତି। ଅନୁବାଦ କ'ଣ କ'ଣ କରିଛନ୍ତି? ମେଘଦୂତ, ସୋରାବ ଓ ରୁସ୍ତମ, ଏଗୁଡ଼ିକ ସେ ଅନୁବାଦ କରିଛନ୍ତି। ଗଦ୍ୟ ଲେଖିଛନ୍ତି କ'ଣ ନା ତୁଳସୀ ସ୍ତବକ, ରାଧାନାଥ, ଓଡ଼ିଆ ଛନ୍ଦ, ଏସବୁ ସେ ତାଙ୍କର ରଚନା ବା କୃତି। ତ ଚାଲନ୍ତୁ, ଏବେ ଆମେ ତାଙ୍କ ବିଷୟରେ ଡିଟେଲ୍ସରେ ଜାଣିବା। ଆଧୁନିକ ଓଡ଼ିଆ କବିତାରେ ଛନ୍ଦ କବି ଭାବରେ ରାଧାମୋହନ ଗଡ଼ନାୟକ ବେଶ ପରିଚିତ। ସବୁଜ କବିଙ୍କ ସମସାମୟିକ ଭାବେ କବିତା ଲେଖିବା ଆରମ୍ଭ କରିଥିଲେ ହେଁ ରାଧାମୋହନ ଗଡ଼ନାୟକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତ ସେ ଜଣେ ଛନ୍ଦ କବି ଭାବରେ ସେ ପରିଚିତ, ଠିକ୍ ଅଛି। ଉଭୟ ଗୀତ ଓ ଗାଥା କବିତା କ୍ଷେତ୍ରରେ ସେ ଅଦ୍ୱିତୀୟ ସିଦ୍ଧିର ଅଧିକାରୀ। ସେ ଗୀତ ବି ରଚନା କରିଛନ୍ତି, ଗାଥା କବିତା ବି ରଚନା କରିଛନ୍ତି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, ଜାତୀୟତାବୋଧ ଓ ଦେଶପ୍ରୀତିକୁ ନେଇ କବିଙ୍କ କବିତାମାନ ଭାଷା ଓ ଛନ୍ଦର ଅପୂର୍ବ କାବ୍ୟଶୈଳୀରେ ବେଶ ଭାବୋଦ୍ଦୀପକ ଓ ହୃଦୟସ୍ପର୍ଶୀ ମନେ ହୁଅନ୍ତି। ତ ସେ ଓଡ଼ିଶାର ସବୁ ସଂସ୍କୃତିକୁ, ପରମ୍ପରାକୁ ନେଇକି ସେ କବିତା ଅପୂର୍ବ ଶୈଳୀରେ ସେ ରଚନା କରିଛନ୍ତି। କବି ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ପଦ୍ମଶ୍ରୀ ଉପାଧି ପାଇଥିଲେ। ତ ସେ ମଧ୍ୟ ଏହିସବୁ ପୁରସ୍କାର ବି ରଚନା, ସରି, ପୁରସ୍କାର ବି ସେ ପ୍ରାପ୍ତ କରିଅଛନ୍ତି। ତ ଆମେ ତ ଜାଣିଲେ ଏସବୁ କବି ବିଷୟରେ। ତ ଚାଲନ୍ତୁ, ଆମେ ନେକ୍ସଟ ଆମର କବିତାକୁ ଯିବା, ଆମ ଟେକ୍ସଟକୁ ଯିବା। ଏଇଟା, ବିଲିଭ୍ ମି ଫ୍ରେଣ୍ଡସ୍, ଏଇଟା ବହୁତ ହି ବହୁତ ହି ଇଣ୍ଟରେଷ୍ଟିଂ ପୋଏମ୍। କିପରି ମାନେ ଗୋଟେ ଖରାପ ଲୋକ, ଗୋଟେ ଦେହଜୀବୀ, ପିଙ୍ଗଳାର ଅଭିସାର। ଆ ମାନେ କ'ଣ? ପିଙ୍ଗଳା ହେଉଛି ଗୋଟେ ଦେହଜୀବୀ। ଅଭିସାର ମିନ୍ସ ତାର ଯେଉଁ ଅଭିମାନ ସେ କରିଛି। ଓକେ, ସେଇଟା ଆପଣ ଜାଣିବା ପାଇଁ ଚାହିଁବେ। ଏଇଟା ବହୁତ ହି ସୁନ୍ଦର ପୋଏମ୍। ଆଉ କିପରି ଗୋଟେ ଦେହଜୀବୀ ଗୋଟେ କେମିତି ତାର ମନ ପରିବର୍ତ୍ତନ ହୋଇଛି, କ'ଣ ସେ ସବୁ ଉପଲବ୍ଧି କରିଛି, କ'ଣ ସେଗୁଡ଼ା ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅଛି, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲ ସେଜ ଆଉ ସେଜାଇବି ନାହିଁ ନିତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ତ କ'ଣ ଆପଣମାନେ ଜାଣିଥିବେ, ଅବଧୂତ ଜଣେ ଥିଲେ। ସେ ଯଦୁରାଜାଙ୍କ ଠାରୁ 24ଟି ଗୁରୁ ସେ ଶିଖିଥିଲେ। 24ଟା ଗୁରୁଙ୍କୁ ସେ ମାନେ ଗୁରୁ କରିଥିଲେ, 24ଟା ଲୋକଙ୍କୁ, ବୁଝିପାରିଲେ?
ସେ ତାପରେ ଯଦୁରାଜା ଜଣେ ରାଜା ଥିଲେ। ସେ ତାଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ, ସେ ତାଙ୍କ ଜୀବନର କ'ଣ କ'ଣ ସବୁ ଗାଥା ବୃତ୍ତାନ୍ତ କରିଥିଲେ ଏବଂ ସେ କିପରି 24ଟି ଗୁରୁଙ୍କୁ ବନେଇଥିଲେ, ସେସବୁ ବିଷୟରେ ଯଦୁରାଜାଙ୍କୁ କହିଥିଲେ। ତ ସେ ଜଣେ ସାଧୁସନ୍ଥ ଥିଲେ ଅବଧୂତ। ତ ସେ ଯେ 24ଟା ଗୁରୁଙ୍କ ଭିତରୁ ସେ ପିଙ୍ଗଳାଙ୍କୁ ବି ଗୁରୁ ନିଜର କରିଥିଲେ। କେମିତି ପିଙ୍ଗଳା ତ ଗୋଟେ ବେଶ୍ୟା, ଅବଧୂତ ତାଙ୍କୁ କେମିତି ଗୁରୁ କଲେ, ସେଇଟା ହିଁ ଏଥିରେ କୁହାହେଇଛି। ଆପଣ ଜାଣିପାରିବେ ଆଗକୁ ସେ କ'ଣ ପାଇଁ ପିଙ୍ଗଳା ଗୋଟେ ବେଶ୍ୟା, ଗୋଟେ ଦେହଜୀବୀ ହେଇକି ବି ଅବଧୂତ ଭଳିଆ ସାଧୁ ତାଙ୍କୁ ଗୁରୁ କରିଥିଲେ। ତ ଦେଖନ୍ତୁ, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ। ମାନେ ଏ ରସିକ ନାଗର, ତମେ ଆଉ ଆସିବନି, ଏ ପୁରକୁ ଆସିବନି। ବାରବଧୂ ମୁହିଁ ପିଙ୍ଗଳା, ମୁଁ ପିଙ୍ଗଳା। ବାରବଧୂ ମିନ୍ସ ବାର ମାନେ ଦେହଜୀବୀ, ବାର ମାନେ ଗୋଟେ କଥା, ମାନେ ଗୋଟେ ସ୍ଥାୟୀ ନୁହେଁ, ମାନେ 12 ଜଣଙ୍କର ମୁଁ ଦେହା ଅର୍ଦ୍ଧାଙ୍ଗିନୀ। ଆଜି ଚାଲି ଯାଉଅଛି ଦୂରେ, ମାନେ ମୁଁ ଆଜି ଦୂରକୁ ଚାଲି ଯାଉଛି, ତୁମେ ଏ ପୁରକୁ ଆଉ ଆସିବନି ରସିକ ନାଗର, ପିଙ୍ଗଳା କହୁଛନ୍ତି। ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ରାତି ସାରା ବସି। ମାନେ ସେ ଯେହେତୁ ବେଶ୍ୟା, ଯେହେତୁ ଦେହଜୀବୀ, ତ ସମସ୍ତଙ୍କୁ ସେ ମୋହିତ କରିବାର ତାଙ୍କ ଦରକାର ନା ନାହିଁ, କେମିତି ଆକର୍ଷଣ କରିବେ, କେମିତି କ'ଣ କରିବେ। ତ ସେ ସେଜକୁ ଫୁଲରେ ସଜେଇକି ତାଙ୍କୁ ଆକର୍ଷଣ କରନ୍ତି। ତ ସେ ସେୟା କହୁଛନ୍ତି, ମୁଁ ଆଉ ଫୁଲ ସେଜକୁ ସଜାଇବି ନାହିଁ, ରାତି ସାରା ବସିକି ମୁଁ ଆଉ ଫୁଲ ସେଜ ସଜେଇବିନି। କେଳି ଦୀପ, ଗୋଟେ ମାନେ ଦୀପ ଥାଏ, ମାନେ ଧୀମି ଧୀମି ଜଳୁଥାଏ ଯେଉଁଟା, ସେଇ ଦୀପ ବି ମୁଁ ଆଉ ଜାଳିବିନି। ଶୂନ୍ୟ ସୁଆଗେ ରସି, ମାନେ ମୁଁ ଆଉ ଏତେ ମନକୁ ଏତେ ଆନନ୍ଦିତ ହୋଇକି ସେ ଦୀପ ବି ଆଉ ଜାଳିବି ନାହିଁ। କାହା ଆଗେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ତ ମୁଁ ଆଉ କାହାକୁ ମୋ ପ୍ରେମର ଅଭିନୟ ଜାଲରେ କାହାକୁ ବି ମୁଁ ଫସେଇବିନି। ଆଉ ସବୁ ରାତିର ସ୍ୱପ୍ନ ଭଳିଆ ମୋର ସବୁ ଧ୍ୟାନ ମୋର ଆଜି ଭାଙ୍ଗି ଯାଇଛି। ମୁଁ ମୋ ମର୍ମରେ, ମୋର ହୃଦୟରେ ମୁଁ ଆଜି ଲାଭ କରୁଛି ପରମ ଧନ, ମାନେ ଯେଉଁଟା ଅସଲି ପ୍ରକୃତ ଧନ ମୁଁ ଆଜି ହିଁ ପାଉଛି, ଆଜି ହିଁ ମୁଁ ତାକୁ ଅନୁଭବ କରୁଛି। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଠିକ୍ ଅଛି। ମରତ ପଥର ଅନ୍ତର ଅମର ବନ୍ଧୁ ଅନ୍ତର ବିମୋହନ। ମୁଁ ସେଇ ଗୋଟେ ବନ୍ଧୁ, ଏମିତି ଅମର ବନ୍ଧୁଙ୍କୁ ପାଇଛି, ଯିଏକି ମୋ ଅନ୍ତରକୁ ମୁଗ୍ଧ କରୁଛନ୍ତି। ମୁଁ ସେଭଳିଆ ଆଜି ବନ୍ଧୁକୁ ପାଇଛି, ସେଭଳିଆ ଆଜି ଧନକୁ ମୁଁ ପାଇଛି। ଠିକ୍ ଅଛି। ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତଦଳ, ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ତ ଏଇ ଯେଉଁ ମୋର ଜୀବନ ପଙ୍କ, ଉରସେ ମିନ୍ସ ଛାତିରେ, ଫୁଟିଅଛି ଶତଦଳ, ଶତଦଳ ମାନେ ପଦ୍ମ। ତ ମୋର ଏଇ ଜୀବନ ପଙ୍କ, ମୋର ଜୀବନ ରୂପକ ପଙ୍କରେ ଗୋଟେ ପଦ୍ମ ଫୁଟିଛି। ରିକ୍ତ ମିନ୍ସ ଶୂନ୍ୟ, ମୋର ଏଇ ଯେଉଁ ଶାମୁକା ଗର୍ଭରେ, ଶୂନ୍ୟ ଶାମୁକା ଗର୍ଭରେ ମୋର ମୁକ୍ତା ଫଳ ଫଳିଛି। ଆଉ ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ତ ମୋର ଆଉ ଧନ ସମ୍ପଦ, ମଣି କାଞ୍ଚନ ମାଳା, ରତ୍ନ ଏସବୁ ମୋର ଦରକାର ନାହିଁ, ଲୋଡ଼ା ନାହିଁ। ଆଉ ମୋର ବିଳାସ କୁଞ୍ଜ ମିନ୍ସ ଯେଉଁ କୁଞ୍ଜରେ ଯେଉଁ ରାସଲୀଳା କରନ୍ତି, ରାସକେଳି କରନ୍ତି, ସେସବୁ ମୋର ଦରକାର ନାହିଁ। ଚାରୁ ଚିତ୍ରଶାଳା, ଏସବୁ ଚିତ୍ରପୁରୀ, ସବୁ ବିଭିନ୍ନ ବିଭିନ୍ନ ସୁନ୍ଦର ସୁନ୍ଦର କୋଠରୀ, ସେସବୁ ବି ମୋର ଆଉ ଦରକାର ନାହିଁ। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାରବନ୍ଧୁ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ତ ହେ ରସିକ ନାଗର, ତୁମେ ଆଉ ଆସିବନି, ମୁଁ ବହୁତ ଦୂରକୁ ଚାଲି ଯାଉଛି। ମୋ ବାରବଧୂ ପିଙ୍ଗଳା, ମୁଁ ଆଜି ବହୁତ ଦୂରକୁ ଚାଲି ଯାଉଛି। ତ ପିଙ୍ଗଳା ଏମିତି ସବୁ କହିଛନ୍ତି। ତ ଦେଖିପାରିଲେ ଆପଣ କେମିତି ଗୋଟେ ଦେହଜୀବୀ, ଗୋଟେ ବେଶ୍ୟା କେମିତି ତାର ହଠାତ୍ ମନ ପରିବର୍ତ୍ତନ ହୋଇଛି, ଯେ ସେ ଯେଉଁ ବୃତ୍ତି କରି ସେ ନିଜର ପେଟ ପୋଷୁଥିଲା, ସେ ହଠାତ୍ କ'ଣ ପାଇଁ ତାଙ୍କୁ ମନା କରିଦେଇଛି ଆସିବା ପାଇଁ, କ'ଣ ପାଇଁ ସେ ଆଉ ଧନ ସମ୍ପଦ ମଣିକାଞ୍ଚନ ଏସବୁକୁ ଆଉ ସେ ଦରକାର କରୁନାହିଁ, କ'ଣ ପାଇଁ ସେ ବିଳାସ ଚିତ୍ରପୁରୀ କୁଞ୍ଜବନକୁ ସେ ଦରକାର କରୁନାହିଁ। ତ ଏଇଟା ଇଣ୍ଟରେଷ୍ଟିଂ କବିତା, ଆଗକୁ ଆପଣ ଆହୁରି ଜାଣିବାକୁ ପାଇବେ। ତ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ପାର୍ଟରୁ ଆମେ ପଢ଼ିବା। ତ ସେଥିପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତ again, happy Diwali to all of you and ବାଣ କେହି ଫୁଟାନ୍ତୁ ନାହିଁ, ଆଉ କ୍ରାକର୍ସ, ଫାୟାର କ୍ରାକର୍ସ ଏଗୁଡ଼ା କେହି ବି ବେଶୀ ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ସାଉଣ୍ଡ ପଲ୍ୟୁସନ୍ ହେବା ସହିତ ଆମର ଏନଭାଇରନମେଣ୍ଟ ବି ପଲ୍ୟୁସନ୍ ହେଉଛି। ତ ସେଥିପ୍ରତି ଜଗି ରଖି ରୁହନ୍ତୁ। ଆଉ ଏବେ ଫାୟାର ୱାର୍କସ୍ ଜାଳିବା ଦ୍ୱାରା କ୍ଷତି ବି ହେଇଥାଏ।
ତ ସେସବୁକୁ ଧ୍ୟାନ ଦିଅନ୍ତୁ ଆଉ ଦୀପ ଜାଳନ୍ତୁ ଘରେ, ଯେହେତୁ ଦୀପାବଳି ଆଲୋକର ପର୍ବ। ତ ଏତିକି ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ। God bless you all. And also this video, if you like this video, then share it with your friends and relatives and subscribe to my channel for more updates. Thank you.